ସଭ୍ୟ ସଂଗ୍ରହକୁ ନେଇ ରାଜନୀତି ସରଗରମ। ମଇଦାନରେ ବିଜେପି-ବିଜେଡି। ଲୋକଙ୍କ ମନ ଜିତିବାକୁ ବଳ କଷାକଷି। ଏବେ ସଭ୍ୟ ସଂଗ୍ରହକୁ ନେଇ ବୁଥ ସ୍ତରରୁ ରାଜ୍ୟସ୍ତର ସବୁଠି ରାଜନୀତି ପୂରା ସରଗରମ। ବିଜେଡି-ବିଜେପି ଛକାପଞ୍ଝା। ଲୋକଙ୍କ ପାଖରେ ପହଞ୍ଚିବାକୁ ଆରମ୍ଭ ହୋଇଯାଇଛି କସରତ। ଖାସ୍ ଏଥିପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଟକ ଆସି ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଛନ୍ତି। ଦଳରେ ସାମିଲ ପାଇଁ ଆହ୍ୱାନ କରିବା ପରେ ଏକାଥରକେ 60ରୁ ଅଧିକ ଡାକ୍ତର ମନମୋହନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଲୋକେ ବିଜେପିକୁ ପସନ୍ଦ କରୁଛନ୍ତି, ଯାହା ଗତ ନିର୍ବାଚନରେ ପ୍ରତିଫଳିତ ହୋଇଥିବା କହିଛନ୍ତି ମନମୋହନ।
ଆମେ ସଦସ୍ୟତା ଆମେ କରୁଛୁ, ସେମାନେ କରୁଛନ୍ତି। ଲୋକ ଯାହାକୁ ଚାହିଁବେ ତାର ସଦସ୍ୟତା ଗ୍ରହଣ କରିବେ। ଆମ ଦଳରେ ଯେଉଁମାନେ ଯେଉଁ ଧାରାରେ କାର୍ଯ୍ୟ ଆମେ ବିକାଶର ରାସ୍ତାକୁ ସ୍ପଷ୍ଟ କରୁଛୁ। ଭାରତବର୍ଷ ରାଜନୀତିରେ ଯେଉଁ ବିକାଶ କାମ ତ୍ୱରାନ୍ୱିତ ହେଇଛି ଅଟଳ ବିହାରୀ ବାଜପେୟୀଙ୍କଠୁ, ମୋଦିଙ୍କ ସମସ୍ତଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆଧାର କରିକି ଆମ ଦଳ ଆଜି ଲୋକ କୋଟି କୋଟି ଲୋକ ବିଶ୍ୱାସ।
ଠିକ୍ ଏମିତି ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଆରମ୍ଭ କରିଛି ସଦସ୍ୟତା ଅଭିଯାନ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରି ପ୍ରଥମ ସଦସ୍ୟ ହୋଇଛନ୍ତି। ସମାନ ଭାବରେ କଟକରେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରିଛି ବିଜେଡି ପରିବାର। ଗତ ନିର୍ବାଚନର ଫଳାଫଳକୁ ନେଇ ଆଲୋଚନା କରିବା ସହ ପୁଣି ଥରେ ସଂଗଠିତ ହେବାକୁ ଉତ୍ସାହ ଦେଖାଇଛନ୍ତି। କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ବହୁ ପୂର୍ବରୁ ଦଳ କୋଟିଏ ସଭ୍ୟ ସଂଗ୍ରହ କରିସାରିଛି। ପୁଣି ଦଳକୁ ସଂଗଠିତ କରି କ୍ଷମତାକୁ ଆସିବା କିଛି ବଡ଼ କଥା ନାହିଁ।
ତ ଆଗରୁ 1 କୋଟି କରିସାରିଛୁ। ସେମାନେ ସିନା ଏବେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ 1 କୋଟି ମେମ୍ବର କରିସାରିଛି ଆଗରୁ। ଏଥର ମଧ୍ୟ ଆମେ ନୂତନ ଭାବରେ 1 କୋଟି ତ ନିଶ୍ଚିନ୍ତ କରିବୁ। ଆମେ ଦଳକୁ ଫେରେ ସେଇ ପ୍ରକାର ମଜବୁତ କରିବୁ ଏବଂ ପୁନର୍ବାର କେମିତି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାକୁ ଫେରାଇ ଆଣିବୁ, ଆମେ ସେଇ ଉଦ୍ୟମ କରିବୁ ଆଜିଠାରୁ।
ଦୁଇ ଦଳର ଆକ୍ଟିଭନେସ୍କୁ ଦେଖିଲେ ଲାଗୁଛି ରାଜନୀତିରେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ବେଶ୍ ତତ୍ପର ଉଭୟ ବିଜେପି ଓ ବିଜେଡି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।